ନମସ୍କାର, ନ୍ୟୁଜ @9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ପୁଣି ପଦାରେ ପଡ଼ିଲା ଚୀନର ଚାଲ। ବିସ୍ତାରବାଦୀ ଚୀନର ବେଆଇନ ଅନୁପ୍ରବେଶର ମିଳିଲା ଆଉ ଏକ ପ୍ରମାଣ। ଅରୁଣାଚଳ ପ୍ରଦେଶରେ ଚୀନ ନିର୍ମାଣ କରିଛି ଦ୍ୱିତୀୟ ଏନକ୍ଲେଭ୍। ସାଟେଲାଇଟ୍ ଇମେଜରୁ ସ୍ପଷ୍ଟ ହେଲା ଜବରଦଖଲ। ଦକ୍ଷିଣ ଭାରତରେ ବର୍ଷାର ତାଣ୍ଡବ। ଚେନ୍ନାଇରେ ଲଗାଣ ବର୍ଷା ଯୋଗୁଁ ଜଳବନ୍ଦୀ ବହୁ ଇଲାକା। ଉପକୂଳବର୍ତ୍ତୀ ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି। ଆନ୍ଧ୍ରର ତିରୁପତି, ନେଲ୍ଲୋର ଏବଂ କଡପ୍ପା ଜିଲ୍ଲାରେ ଉବୁଟୁବୁ ଅବସ୍ଥା। ଭାସିଲା କାର, ତିରୁପତି ମନ୍ଦିର ପରିସର ଜଳବନ୍ଦୀ। ଶିଶୁ ଯୌନ ଉତ୍ପୀଡ଼ନ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ମତ। ଚର୍ମ ସ୍ପର୍ଶ ବିନା ମନ୍ଦ ଉଦ୍ଦେଶ୍ୟରେ ଛୁଇଁଲେ ମଧ୍ୟ ଲାଗିବ ପକ୍ସୋ ଆଇନ। ବମ୍ବେ ହାଇକୋର୍ଟଙ୍କ ରାୟ ଖାରଜ। ପଚାରିଲେ ସର୍ଜିକାଲ ଗ୍ଲୋଭ୍ସ ପିନ୍ଧି ଖସି ଯାଇପାରିବେନି କି ଦୁର୍ବୃତ୍ତ? କ୍ରିପ୍ଟୋ କରେନ୍ସିକୁ ନେଇ ସିଡନୀ ଡାଇଲଗ୍ରେ ମୋଦିଙ୍କ ବଡ଼ ବୟାନ। କହିଲେ ଭୁଲ ହାତରେ ପଡ଼ିଲେ ସୃଷ୍ଟି ହୋଇପାରେ ସମସ୍ୟା। ଯୁବପିଢ଼ିଙ୍କୁ ଧ୍ୱଂସ କରିଦେଇପାରେ ଏହି ଡିଜିଟାଲ ମୁଦ୍ରା। ସଜାଗ ରହିବାକୁ ସବୁ ଗଣତାନ୍ତ୍ରିକ ରାଷ୍ଟ୍ରକୁ କଲେ ଆହ୍ୱାନ। କେତେ ବାଟ ଗଲା ମମିତା ହତ୍ୟାକାଣ୍ଡର ତଦନ୍ତ? ପରିବାରର ଆବେଦନ ପରେ ରାଜ୍ୟ ସରକାରଙ୍କୁ ଷ୍ଟାଟସ୍ ରିପୋର୍ଟ ମାଗିଲେ ହାଇକୋର୍ଟ। ଡିସେମ୍ବର 3ରେ ପରବର୍ତ୍ତୀ ଶୁଣାଣି। ଏଣେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ପକ୍ଷଭୁକ୍ତ କରିବାକୁ ଭାରତ ବିକାଶ ପରିଷଦର ଆବେଦନ। ଅନଲାଇନ୍ ନୁହେଁ, ଅଫଲାଇନ୍ରେ ହେବ ସିବିଏସ୍ଇ ପରୀକ୍ଷା। ଅନଲାଇନ୍ରେ ଟର୍ମ 1 ପରୀକ୍ଷା ଆବେଦନକୁ ସୁପ୍ରିମକୋର୍ଟଙ୍କ ଅଗ୍ରାହ୍ୟ। ଶିକ୍ଷା ବ୍ୟବସ୍ଥାକୁ ଗୋଳିଆ ଘଣ୍ଟା ନ କରିବାକୁ ଆବେଦନକାରୀଙ୍କୁ ତାଗିଦ। ବିଜେପି ଏବଂ ବୁଦ୍ଧିଜୀବୀଙ୍କ ଦାବି ପରେ ପୁରୀ ଷ୍ଟେସନର ନାଁ ପରିବର୍ତ୍ତନକୁ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଗ୍ରୀନ୍ ସିଗ୍ନାଲ। ମୁଖ୍ୟମନ୍ତ୍ରୀଙ୍କ ସୁପାରିଶ ଚାହିଁଲା ରେଳ ମନ୍ତ୍ରଣାଳୟ। ଏପଟେ ଜୋର ଧରିଲା ପୁରୀକୁ ଜଗନ୍ନାଥ ପୁରୀ ନାଁ ପରିବର୍ତ୍ତନ ଦାବି। କିଛି ଦିନର ବିରତି ପରେ ତାମିଲନାଡୁରେ ପୁଣି ବର୍ଷା। ରାଜଧାନୀ ଚେନ୍ନାଇ ସମେତ ରାଜ୍ୟର ଅନ୍ୟ କିଛି ସ୍ଥାନରେ ଗତକାଲିଠାରୁ ବର୍ଷା ଲାଗି ରହିଛି। ଫଳରେ ତଳି ଅଞ୍ଚଳ ଜଳବନ୍ଦୀ ହୋଇଥିବାର ଦେଖିବାକୁ ମିଳିଛି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ 2 ଦିନ ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ରାଜ୍ୟର ସବୁ ଉପକୂଳବର୍ତ୍ତୀ ଜିଲ୍ଲାଙ୍କ ପାଇଁ ରେଡ୍ ଆଲର୍ଟ ଜାରି ହୋଇଥିବା ବେଳେ କିଛି କିଛି ସ୍ଥାନରେ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଲଗାଣ ବର୍ଷା ତାମିଲନାଡୁର ଚେନ୍ନାଇ ସ୍ଥିତିକୁ ପୁରା ବେହାଲ କରିଦେଇଛି। ଗତକାଲି ଆଜି ଦିନ ତମାମ ବର୍ଷା ଲାଗି ରହିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତକାଲି 2 ସେଣ୍ଟିମିଟର ଯାଏଁ ବର୍ଷା ରେକର୍ଡ କରାଯାଇଛି। ଫଳରେ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ଏହାକୁ ଦୃଷ୍ଟିରେ ରଖି ତାମିଲନାଡୁର 21ଟି ଜିଲ୍ଲାରେ ଆଜି ସ୍କୁଲ ଏବଂ କଲେଜକୁ ବନ୍ଦ ଘୋଷଣା କରାଯାଇଥିଲା। ଲଗାଣ ବର୍ଷା ଜନିତ ସ୍ଥିତିର ମୁକାବିଲା କରିବାକୁ ଚେନ୍ନାଇ କର୍ପୋରେସନରେ ଗୋଟିଏ ୱାର୍ ରୁମ୍ ପ୍ରସ୍ତୁତ କରାଯାଇଛି, ଯେଉଁଠାରେ ପୌରପାଳିକାର ଅଧିକାରୀମାନେ ରେଡ୍ ଆଲର୍ଟ ଜନିତ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ଏପଟେ ଉପକୂଳ ଆନ୍ଧ୍ରରେ ମଧ୍ୟ ଲାଗି ରହିଛି ବର୍ଷା ବିତ୍ପାତ। ଆଜି ଦିନ ତମାମ ଆନ୍ଧ୍ରପ୍ରଦେଶରେ ତିରୁପତି, ନେଲ୍ଲୋର ଏବଂ କଡପ୍ପା ଆଦି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଛି। ଫଳରେ ରାସ୍ତାଘାଟରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲାଣି। ଇଏ ମନ୍ଦିର ନଗରୀ ତିରୁପତିର ଦୃଶ୍ୟ, ଯାହା ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି। ପ୍ରବଳ ବର୍ଷା ଲାଗି ରହିବାରୁ ଏଠାରେ ରାସ୍ତା ଉପରେ 5ରୁ 7 ଫୁଟ ଉଚ୍ଚର ପାଣି ଚାଲୁଛି। ପାଣି ସୁଅରେ ଭାସି ଯାଇଛି ଅନେକ ଗାଡ଼ି ମଟର। ପ୍ରବଳ ବର୍ଷା ଯୋଗୁଁ ରାସ୍ତାରେ ନଦୀର ଭ୍ରମ ମଧ୍ୟ ସୃଷ୍ଟି ହୋଇଛି। ବହୁ ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିବା ପରେ ସୁରକ୍ଷିତ ସ୍ଥାନକୁ ଯିବାକୁ ସମୟ ମଧ୍ୟ ପାଇନଥିଲେ ଲୋକେ। ତେଣୁ ସେମାନଙ୍କୁ ବିପଦପୂର୍ଣ୍ଣ ଅବସ୍ଥାରେ ରସି ଟାଣି ଉଦ୍ଧାର କରାଯାଉଛି। ସେହିଭଳି ପାହାଡ଼ିଆ ଅଞ୍ଚଳରେ ମଧ୍ୟ ବର୍ଷାର ପ୍ରକୋପ ଜାରି ରହିଛି। ରାସ୍ତାରେ ବଡ଼ ବଡ଼ ଗଛ ଏବଂ ବିଜୁଳି ଖୁଣ୍ଟ ଟଳି ପଡ଼ିଛି। ଚିତ୍ତୋର ଏବଂ ପ୍ରକାଶମ ଭଳି ଦକ୍ଷିଣ ଉପକୂଳ ଜିଲ୍ଲା ପାଇଁ ହାଇ ଆଲର୍ଟ ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବିଶାଖାପଟ୍ଟନମ ପ୍ରତିନିଧି ଯଶୱନ୍ତ ପାଢ଼ୀ। ଯଶୱନ୍ତ, ବର୍ଷା ବିତ୍ପାତ ଆନ୍ଧ୍ରରେ ବର୍ତ୍ତମାନର ସ୍ଥିତି କ'ଣ? ଏବେ ମଧ୍ୟ ଲଗାଣ ବର୍ଷା ଜାରି ରହିଛି।
ବର୍ତ୍ତମାନ ଗତ ଚଳିତ ମାସ 16 ତାରିଖରୁ ଆରମ୍ଭ ହୋଇଥିବା ଲଘୁଚାପ ଯୋଗୁଁ ଆନ୍ଧ୍ରପ୍ରଦେଶରେ ପ୍ରାୟ ବର୍ଷା ଲାଗି ରହିଛି, ଯଦ୍ୱାରା କି ଆନ୍ଧ୍ରପ୍ରଦେଶ ଚାରିଟି ଜିଲ୍ଲା ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହେଇଛି। ସେଗୁଡ଼ା ହେଉଛି ପ୍ରକାଶମ ଜିଲ୍ଲା, ନେଲ୍ଲୁର, ଚିତ୍ତୁର ଓ କାଡ଼ାପା ଜିଲ୍ଲା। ଖାସ କରି ଚିତ୍ତୁର ଜିଲ୍ଲା ରହିଛି, ଚିତ୍ତୁର ଜିଲ୍ଲା ବହୁଳ ଭାବେ ପ୍ରଭାବିତ ହେଇଛି ବର୍ଷାରେ। ବର୍ଷା ଯୋଗୁଁ ବର୍ତ୍ତମାନ ଚିତ୍ତୁର ଆଉ ନେଲ୍ଲୁର ଜିଲ୍ଲା ବହୁତ ପ୍ରଭାବିତ ହେଇଛି। ଯାହା ଆମର ବର୍ତ୍ତମାନ ସୂଚନା ଅଛି ଯେ ତିରୁପତିରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଯାହା ତିରୁପତି, ନେଲ୍ଲୁର, ପ୍ରକାଶମ ଆଉ କାଡ଼ାପା ଜିଲ୍ଲା କହିବାକୁ ଗଲେ ସମ୍ପୂର୍ଣ୍ଣ ଯୋଉ ସଡ଼କ ପଥ ରହିଛି ବର୍ତ୍ତମାନ ବନ୍ଦ ହେଇଯାଇଛି। ସେମାନେ ବାହ୍ୟ ଜଗତରୁ ଗୋଟେ ପ୍ରକାର କହିବାକୁ ଗଲେ ବିଚ୍ଛିନ୍ନ ହେଇଯାଇଛି।
ପାଣିପାଗ ବିଭାଗ କ'ଣ ପୂର୍ବାନୁମାନ ଏବଂ ଆକଳନ କରୁଛି?
ଅପରପକ୍ଷରେ
ଆଉ କେତେ ଦିନ ପର୍ଯ୍ୟନ୍ତ ଏ ବର୍ଷା ଏମିତି ରହିବ ବା ଜାରି ରହିବ?
ଦେଖନ୍ତୁ, ବର୍ତ୍ତମାନ ଯାହା ପାଣିପାଗ କେନ୍ଦ୍ର ସୂଚନା ମିଳୁଛି ଯେ ଆଗାମୀ ନଭେମ୍ବର 22 ତାରିଖ ପର୍ଯ୍ୟନ୍ତ ବର୍ଷା ପ୍ରକୋପ ରହିବ। ଯଦିଓ ଚଳିତ ମାସ 20 ତାରିଖ ପର୍ଯ୍ୟନ୍ତ ଅତି ଜୋରରେ ବର୍ଷା ହେବ, ବର୍ଷା ସାଧାରଣତଃ ଘଣ୍ଟାକୁ 40ରୁ 50 କିଲୋମିଟର ବେଗରେ ପ୍ରବଳ ବି ରହିବ। କିନ୍ତୁ 20 ତାରିଖ ପରେ ବର୍ଷା ଯଦିଓ ଧୀରେ ଧୀରେ କମିବ, କିନ୍ତୁ ଯୋଉ ତାମିଲନାଡୁ ଆଉ ଯୋଉ ଆନ୍ଧ୍ରପ୍ରଦେଶ ଉପକୂଳ ଜିଲ୍ଲା ରହିଛି, ଖାସ କରି ପ୍ରକାଶମ ଆଉ ଚିତ୍ତୂର ଜିଲ୍ଲାରେ ଅତ୍ୟଧିକ ବର୍ଷା ଆଗାମୀ ନଭେମ୍ବର 22 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବୋଲି ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି ଯେ
ଯଶବନ୍ତ, ସରକାର କେତେ ଦୂର ପ୍ରସ୍ତୁତ? କାରଣ ଆପଣ ଯାହା କହୁଛନ୍ତି ତିରୁପତି ହଉ, ନେଲ୍ଲୋର ହଉ, କଡପ୍ପା ହଉ ଏବଂ ଯେଉଁ ଦକ୍ଷିଣ ଉପକୂଳ ଜିଲ୍ଲା ଖାସ କରି ଚିତ୍ତୋର ଏବଂ ପ୍ରକାଶମ ଭଳି ଜିଲ୍ଲା ପାଇଁ ତ ହାଇ ଆଲର୍ଟ ବି ଜାରି କରାଯାଇଛି।
ଦେଖନ୍ତୁ, ଆଜି ଏଇ ଯୋଉ ବର୍ଷାର ପ୍ରକୋପ ଆସିବା ଦେଖିବା ପରେ ଆଜି ସକାଳେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ରହିଛନ୍ତି, ସେ ଆଜି ସକାଳେ ଭିଡ଼ିଓ କନଫରେନ୍ସ କରିଥିଲେ। ଆନ୍ଧ୍ରପ୍ରଦେଶ ଚାରିଟି ଜିଲ୍ଲା ରହିଛି, ପ୍ରକାଶମ, ନେଲ୍ଲୋର ଆଉ ଚିତ୍ତୂର ଜିଲ୍ଲା ଯୋଉ ଜିଲ୍ଲାପାଳ ଅଛନ୍ତି, ପୋଲିସ ବାହିନୀ ଅଛି, ସମସ୍ତଙ୍କ ସାଙ୍ଗେ ସେ ମିଟିଂ କରିଥିଲେ। ସେମାନଙ୍କୁ ସତର୍କ ରହିବା ପାଇଁ କହିଥିଲେ।
ଓକେ,
ଯେଉଁମାନେ ତଳି ଅଞ୍ଚଳର ଲୋକ ଅଛନ୍ତି ସେମାନଙ୍କୁ ତୁରନ୍ତ ଖାଲି କରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ କହିଥିଲେ।
ତ ସରକାରୀ ତତ୍ପରତା ଏବଂ ପ୍ରଶାସନିକ ତତ୍ପରତା ମଧ୍ୟ ରହିଛି, କିନ୍ତୁ ଲଗାଣ ବର୍ଷା ଜାରି ରହିଛି ଆନ୍ଧ୍ରପ୍ରଦେଶରେ। ଆନ୍ଧ୍ରପ୍ରଦେଶରେ ବର୍ଷା ବିତ୍ପାତ ଲାଗି ରହିଛି ଏବଂ ଇଏ ତିନୋଟି ଜିଲ୍ଲା ବିଶେଷ କରି ତିରୁପତି, ନେଲ୍ଲୋର, କଡପ୍ପା ଆଦି ଜିଲ୍ଲାରେ ଏବଂ ଦକ୍ଷିଣ ଉପକୂଳ ଜିଲ୍ଲା ଖାସ କରି ଚିତ୍ତୋର ଏବଂ ପ୍ରକାଶମ ଭଳି ଜିଲ୍ଲାରେ ହାଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। 20 ତାରିଖ ଯାଏଁ ଲଗାଣ ବର୍ଷା ବା ପ୍ରବଳ ବର୍ଷା ରହିବ, 40ରୁ 50 କିଲୋମିଟର ବେଗରେ ପବନ ବହିବ। 22 ତାରିଖ ପର୍ଯ୍ୟନ୍ତ ଏଇଭଳି ପାଗ ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ ଏବଂ ଆକଳନ କରିଛି। ଭାରତରେ ଚୀନ ତିଆରି କରିଛି ଗାଁ। ଏହି ଗାଁରେ ରହିଛି 60ଟି ବିଲ୍ଡିଂ। ଅରୁଣାଚଳ ପ୍ରଦେଶରେ ଚୀନର ଏହା ଦ୍ୱିତୀୟ ଗାଁ ବୋଲି କୁହାଯାଉଛି। ସାଟେଲାଇଟ୍ ଇମେଜରେ ଚୀନର ଏହି ଗାଁ ସ୍ପଷ୍ଟ ଜଣାପଡ଼ୁଛି। ଚୀନ ସୀମାର 93 କିଲୋମିଟର ପୂର୍ବରେ ରହିଛି ଏହି ଗାଁ। ଏବେ ନଜର ପକାନ୍ତୁ ସାଟେଲାଇଟ୍ରୁ ମିଳିଥିବା ଏହି ଦୁଇଟି ଚିତ୍ର ଉପରେ। ପ୍ରଥମ ଚିତ୍ର 19 ମାର୍ଚ୍ଚ 2019ର, ସେତେବେଳେ ସେଠାରେ କିଛି ମଧ୍ୟ ନିର୍ମାଣ ହୋଇନଥିଲା। ତେବେ 20 ସେପ୍ଟେମ୍ବର 2021ର ଚିତ୍ର ଅନୁଯାୟୀ ସେଠାରେ ଅନେକ ଗୁଡ଼ିଏ ନିର୍ମାଣ ଦେଖାଯାଉଛି। ଅରୁଣାଚଳ ପ୍ରଦେଶର ସି ୟୋମି ଜିଲ୍ଲାରେ ଏହି ନିର୍ମାଣ ମାର୍ଚ୍ଚ 2019ରୁ ଫେବୃଆରୀ 2021 ମଧ୍ୟରେ ହୋଇଥିବାର ସୂଚନା ମିଳିଛି। ଚୀନର ଦ୍ୱିତୀୟ ଗାଁ କୁହାଯାଉଥିବା ଏହି ସ୍ଥାନ ଭାରତର 6 କିଲୋମିଟର ଅଞ୍ଚଳରେ ରହିଛି, ଯାହା ଏଲ୍ଏସି ଏବଂ ଅନ୍ତର୍ଜାତୀୟ ସୀମା ମଧ୍ୟରେ ଅବସ୍ଥିତ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭାରତ ଏହାକୁ ସର୍ବଦା ନିଜ ଅଞ୍ଚଳ ବୋଲି ଦାବି କରିଆସୁଛି। ସେପଟେ ଭାରତ ଚୀନ ସୀମାନ୍ତରେ ଚୀନ ଦୀର୍ଘ ଦିନ ଧରି ବେଆଇନ ନିର୍ମାଣ କରିଆସୁଥିବା ବାରମ୍ବାର ଅଭିଯୋଗ ହୋଇଆସୁଛି। ଉତ୍ତର ଅରୁଣାଚଳ ପ୍ରଦେଶରେ ବାୟୁସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। କ୍ରାସ୍ ଲ୍ୟାଣ୍ଡିଂ ପରେ ମଧ୍ୟ ବଞ୍ଚିଗଲା 5 ଜଣଙ୍କ ଜୀବନ। ଆଜି ସକାଳେ ବାୟୁସେନାର MI-17 ହେଲିକପ୍ଟରଟି ଉତ୍ତର ଅରୁଣାଚଳ ପ୍ରଦେଶ ହାଉଲିଆଙ୍ଗରୁ ରୋଛାମ ଅଭିମୁଖେ ଉଡ଼ାଣ କରୁଥିଲା। ଏଥିରେ 2 ଜଣ ପାଇଲଟ ଏବଂ 3 ଜଣ କ୍ରିଉ ମେମ୍ବରଙ୍କ ସମେତ ମୋଟ 5 ଜଣ ଥିଲେ। ତେବେ ରୋଛାମ ନିକଟରେ ହେଲିକପ୍ଟରଟି ଅବତରଣ ବେଳେ ଭାରସାମ୍ୟ ହରାଇ କ୍ରାସ୍ ଲ୍ୟାଣ୍ଡିଂର ସମ୍ମୁଖୀନ ହୋଇଥିଲା। ତେବେ ପାଇଲଟଙ୍କ ସମେତ ହେଲିକପ୍ଟରରେ ଥିବା ଅନ୍ୟ 3 ଜଣ କ୍ରିଉ ମେମ୍ବର ସୁରକ୍ଷିତ ଉଦ୍ଧାର ହୋଇଥିଲେ। ରୋଚାମରେ ଥିବା ଆଇଟିବିପିର ଯବାନମାନେ ଘଟଣାସ୍ଥଳକୁ ଯାଇ ଉଦ୍ଧାର କରିଛନ୍ତି। ଏହି ଦୁର୍ଘଟଣାର କାରଣ ଜାଣିବାକୁ କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ଦିଆଯାଇଛି। ଶିଶୁ ଯୌନ ଉତ୍ପୀଡ଼ନ ଅପରାଧ ପାଇଁ କେବଳ ସ୍କିନ୍ ଟୁ ସ୍କିନ୍ ବା ପୀଡ଼ିତା ଏବଂ ଅଭିଯୁକ୍ତଙ୍କ ମଧ୍ୟରେ ସିଧାସଳଖ ଚର୍ମଗତ ସମ୍ପର୍କ ଜରୁରୀ ନୁହେଁ। ଏଠି ଅପରାଧୀର ଉଦ୍ଦେଶ୍ୟ ହିଁ ଗୁରୁତ୍ୱପୂର୍ଣ୍ଣ। ସିଧାସଳଖ ସ୍ପର୍ଶ ନ କରି ମଧ୍ୟ ଉଦ୍ଦେଶ୍ୟମୂଳକ ଭାବରେ ଯଦି ଶିଶୁର ସମ୍ବେଦନଶୀଳ ଅଙ୍ଗକୁ ପୋଷାକ ଉପରୁ ସ୍ପର୍ଶ କରିଥାଏ, ତେବେ ତାକୁ ମଧ୍ୟ ଯୌନ ଉତ୍ପୀଡ଼ନ ବୋଲି ଗ୍ରହଣ କରାଯିବ ଏବଂ ତା ବିରୋଧରେ ପକ୍ସୋ ମାମଲା ରୁଜୁ କରାଯାଇପାରିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏ ସମ୍ପର୍କିତ ଏକ ମାମଲାରେ ବମ୍ବେ ହାଇକୋର୍ଟ ଦେଇଥିବା ଏକ ରାୟକୁ ଖାରଜ କରି ସୁପ୍ରିମକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। କୋର୍ଟ କହିଛନ୍ତି, ଯଦି ସ୍କିନ୍ ଟୁ ସ୍କିନ୍ ସ୍ପର୍ଶକୁ ଜରୁରୀ ବୋଲି ଗ୍ରହଣ କରାଯିବ, ତେବେ ଜଣେ ସର୍ଜିକାଲ ଗ୍ଲୋଭ୍ସ ପିନ୍ଧି ଅପରାଧ କରି ଖସି ଯାଇପାରିବ। ଏହାଦ୍ୱାରା ପକ୍ସୋ ଆକ୍ଟର ମୂଳ ଉଦ୍ଦେଶ୍ୟ ସାଧିତ ହେବ ନାହିଁ। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଆଇନର ଗଳା ବାଟରେ ଅଭିଯୁକ୍ତକୁ ଖସିଯିବାକୁ ଦିଆଯିବ ନାହିଁ। ପୂର୍ବରୁ ଏକ ପକ୍ସୋ ମାମଲାରେ ବମ୍ବେ ହାଇକୋର୍ଟ କହିଥିଲେ ଯେ ସ୍କିନ୍ ଟୁ ସ୍କିନ୍ କଣ୍ଟାକ୍ଟ ହୋଇନଥିଲେ ପକ୍ସୋ ମାମଲାରେ ଦୋଷୀ ସାବ୍ୟସ୍ତ କରାଯାଇପାରିବ ନାହିଁ।
ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି ଯେ ଲୋକର ଇଣ୍ଟେନସନଟାକୁ ଦେଖାଯିବ, କେବଳ ଯେ ଶରୀର ଶରୀର କଣ୍ଟାକ୍ଟ ହେଲେ ହିଁ ଯେ ଅଫେନ୍ସ ହେବ ତା ନୁହେଁ। ଯଦି ଇଣ୍ଟେନସନଟା ଅଛି ଗୋଟେ ଛୋଟ ଛୁଆକୁ ହଇରାଣ କରିବା ପାଇଁ ବା ସେକ୍ସୁଆଲି ମୋଲେଷ୍ଟେଡ୍ କରିବା ପାଇଁ, ତାହେଲେ ସେଇଟା ମଧ୍ୟ ଅଫେନ୍ସ ହେଇପାରିବ ବୋଲି ମାନ୍ୟବର ସୁପ୍ରିମକୋର୍ଟ ମତବ୍ୟକ୍ତ କରିଛନ୍ତି। ପାଖାପାଖି 60,000 କେସ୍ ଯୋଉଟାକି ପେଣ୍ଡିଂ ଅଛି, ସେଟା ଗୁରୁତର ଯେହେତୁ ମାନେ ୟା ଦ୍ୱାରା ଆଫେକ୍ଟ ହେବ, ସେଥିପାଇଁ ବେଣୁଗୋପାଳ ଆସିଥିଲେ ଏବଂ ସେଥିପାଇଁ ମଧ୍ୟ ତାଙ୍କର ଆର୍ଗୁମେଣ୍ଟ ମଧ୍ୟ ସେଇଆ ଥିଲା ଏବଂ ତାକୁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ବର୍ତ୍ତମାନ ଯେଉଁ କ୍ଲାରିଫାଏ କରିଦେଲେ, ତା ଫଳରେ ଆଉ ଯେଉଁ ଗୋଟେ ଥିଲା ଯେ ସେ ଆକ୍ଟକୁ ଯେଉଁ ଦୁରୁପଯୋଗ ହୋଇଥାନ୍ତା ବା ଇଣ୍ଟରପ୍ରିଟେସନ ହେଇଥାନ୍ତା, ସେଟା ନିଶ୍ଚିତ ଭାବେ ସବୁଦିନ ପାଇଁ ବନ୍ଦ ହେଇଯିବ।
ସରକାର ଯେ ଶିଶୁମାନଙ୍କୁ ଯୌନ ନିର୍ଯାତନାରୁ ସୁରକ୍ଷା ପାଇଁ ଯୋଉ ପକ୍ସୋ ଆକ୍ଟ ହେଇଛି, ତାର ଯୋଉଟା ଏସେନ୍ସ ଅଛି, ଯାହା ତାର ଯୋଉ ଫଣ୍ଡାମେଣ୍ଟାଲ କନସେପ୍ଟ ଅଛି, ସେଇଟା ଯେମିତି ଡାଇଭର୍ଟ ନ ହଉ ଏବଂ ସେ ଆକ୍ସନରେ କିଏ କରୁଛନ୍ତି କିମ୍ବା ଇଣ୍ଟେନସନ ସହ କରୁଛନ୍ତି, ସେଇଟାକୁ ଆମକୁ ବହୁତ ଜଗିକି ଚଳିବାକୁ ପଡିବ ଏବଂ ସେଇ ଯୋଉ ପ୍ରକାର କେସ୍ ଉପସ୍ଥାପନା ହବ।
ମାନ୍ୟବର କୋର୍ଟ ସେଇ ପ୍ରକାରର ତାଙ୍କର ରାୟ ଦେବେ।
କ୍ରିପ୍ଟୋ କରେନ୍ସି ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ବୟାନ। କ୍ରିପ୍ଟୋ କରେନ୍ସି ଯେପରି ଭୁଲ ହାତରେ ନ ଲାଗିବ, ସେଥିଲାଗି ସବୁ ରାଷ୍ଟ୍ର ଉଦ୍ୟମ କରିବା ଜରୁରୀ। କ୍ରିପ୍ଟୋ କରେନ୍ସି ଭୁଲ ହାତରେ ପଡ଼ିଲେ ଏହା ଯୁବପିଢ଼ିକୁ ଧ୍ୱଂସ କରିଦେଇପାରେ। ଭର୍ଚୁଆଲରେ ସିଡନୀ ଡାଇଲଗ୍କୁ ସମ୍ବୋଧିତ କରିବା ଅବସରରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସବୁ ଦେଶ ଏହା ସୁନିଶ୍ଚିତ କରିବା ଜରୁରୀ କି କ୍ରିପ୍ଟୋ କରେନ୍ସି ଯେପରି ଅସତ୍ ଲୋକଙ୍କ ହାତରେ ନ ପଡ଼େ। କ୍ରିପ୍ଟୋ କରେନ୍ସିକୁ ରୋକି ହେବ ନାହିଁ, ଏହାକୁ ନିୟନ୍ତ୍ରଣ କରିବା ଜରୁରୀ ବୋଲି କିଛିଦିନ ତଳେ ସଂସଦୀୟ ଷ୍ଟାଣ୍ଡିଂ କମିଟିର ଏକ ବୈଠକରେ ମତ ପ୍ରକାଶ ପାଇବା ପରେ ଏବେ କ୍ରିପ୍ଟୋ କରେନ୍ସିକୁ ନେଇ ପିଏମ୍ଙ୍କର ଏହି ବୟାନ ସାମ୍ନାକୁ ଆସିଛି। ଗତ ସପ୍ତାହରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ରିପ୍ଟୋ କରେନ୍ସିକୁ ନେଇ ଏକ ବୈଠକ ହୋଇଥିଲା। ବିଶ୍ୱସ୍ତରରେ କ୍ରିପ୍ଟୋ କରେନ୍ସି ପ୍ରଚଳନ ଉପରେ ବିଚାର ବିମର୍ଶ ଚାଲିଥିବା ବେଳେ ଏହାର ବ୍ୟବହାର ଏବଂ ଏହାକୁ ନେଇଥିବା ସମ୍ଭାବ୍ୟ ବିପଦ ଉପରେ ବୈଠକରେ ଆଲୋଚନା ହୋଇଥିଲା।
Cryptocurrency or Bitcoin, for example. It is important that all democratic nations work together on this and ensure it does not end up in wrong hands, which can spoil our youth. Friends, we are at a historic moment of choice.
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ପଡ଼ିଥିବା ନୟାଗଡ଼ ରଣପୁର ଆରଡି ଡିଭିଜନର ଆସିଷ୍ଟାଣ୍ଟ ଇଞ୍ଜିନିୟର ଋଷିନାଥ ବରାଳଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଛି।
Operation or
Khordha, Nayagarh ଏବଂ ଢେଙ୍କାନାଳର ଚାରିଟି ସ୍ଥାନରେ ଚଢ଼ାଉ କରି ଭିଜିଲାନ୍ସ ବହୁ କୋଟି ଟଙ୍କାର ସମ୍ପତ୍ତି ଠାବ କରିଛି। ଋଷିନାଥଙ୍କ ଭୁବନେଶ୍ୱର ଚନ୍ଦ୍ରଶେଖରପୁର, ଗୋଠପାଟଣା ଏବଂ ଢେଙ୍କାନାଳରେ ଗୋଟିଏ ମହଲା କୋଠା ସହିତ 7ଟି ପ୍ଲଟ୍, 44 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍, 13 ଲକ୍ଷ ଟଙ୍କାର ବୀମା, 9 ଲକ୍ଷ ଟଙ୍କାର ଅଳଙ୍କାର ଏବଂ ଗହଣା ସହିତ 1,30,000 ଟଙ୍କା ନଗଦ ଜବତ କରିଛି ଭିଜିଲାନ୍ସ। ସମସ୍ତ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିକୁ ମିଶାଇ ବର୍ତ୍ତମାନ ସୁଦ୍ଧା 2.5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତିର ହିସାବ ଭିଜିଲାନ୍ସ ପାଇଛି। ସେହିପରି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁବର୍ଣ୍ଣପୁର ଉପଜିଲ୍ଲାପାଳ ଅଫିସର ମୁଖ୍ୟ କିରାଣୀ ରମେଶ କୁମାର ନାଗଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 1 କୋଟି 3 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଆଜି ରମେଶଙ୍କ ଘର ସମେତ ବଲାଙ୍ଗୀର, ସୋନପୁର ଏବଂ ସମ୍ବଲପୁରର 3ଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ସେପଟେ କୋରାପୁଟ ସେମିଳିଗୁଡ଼ା ଦୁଧାରୀ ରାଜସ୍ୱ ନିରୀକ୍ଷକ କ୍ଷୀରାଦି ତନୟା ସ୍ୱାଇଁ ଉତ୍ତରାଧିକାରୀ ପ୍ରମାଣପତ୍ର ଦେବା ଲାଗି ଜଣେ ବ୍ୟକ୍ତିଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି। ମମିତା ହତ୍ୟା ମାମଲାରେ ତଦନ୍ତର ଗତି ଧିମେଇ ଯାଉଥିବା ଭଳି ଅନୁଭବ ହେଉଛି। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ଏବଂ ସହଯୋଗୀ ରାଧେର ଗିରଫଦାରୀ ପରଠାରୁ ପୋଲିସର ସେତେଟା ଆଉ ଧାଁ ଧପଡ଼ ନାହିଁ। ସେପଟେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବହିଷ୍କାର ଏବଂ ତଦନ୍ତ ପରିସରଭୁକ୍ତ ଦାବି ଉଠାଇ ରାଜ୍ୟ ସରକାରଙ୍କୁ ନିଶାନା କରିଛନ୍ତି ବିରୋଧୀ ବିଜେପି ଏବଂ କଂଗ୍ରେସ, ଯାହାକୁ ନେଇ କମ୍ପୁଛି ଏବେ ରାଜନୈତିକ ମଇଦାନ। ଆଉ ଏହି କମ୍ପନ ଭିତରେ ତଦନ୍ତର ଗତିବିଧି ସମ୍ପର୍କରେ ଜାଣିବାକୁ ଚାହିଁଛନ୍ତି ହାଇକୋର୍ଟ। ପରିବାରର ଆବେଦନ ଆଧାରରେ ରାଜ୍ୟ ସରକାରଙ୍କୁ ମାଗିଛନ୍ତି ଷ୍ଟାଟସ୍ ରିପୋର୍ଟ, ଯାହାର ଶୁଣାଣି ହେବ ଆସନ୍ତା ଡିସେମ୍ବର 3 ତାରିଖରେ।
କେତେ ବାଟ ଗଲା ମମିତା ହତ୍ୟା ମାମଲାର ତଦନ୍ତ? କାହା ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ? କେଉଁ କେଉଁ ଅଭିଯୋଗ ଏବଂ ପ୍ରମାଣ ହାତେଇଛି ବଲାଙ୍ଗୀର ପୋଲିସ? ବିସ୍ତୃତ ତଥ୍ୟ ଜାଣିବାକୁ ଚାହିଁଛନ୍ତି ହାଇକୋର୍ଟ। ରାଜ୍ୟ ସରକାରଙ୍କୁ ମାଗିଛନ୍ତି ଷ୍ଟାଟସ୍ ରିପୋର୍ଟ। କାରଣ ମମିତା ହତ୍ୟା ମାମଲାକୁ ବିତିଗଲାଣି ମାସେ, ତଥାପି ସରିନି ତଦନ୍ତ ପ୍ରକ୍ରିୟା। ତାହାରି ଭିତରେ କମ୍ପୁଛି ରାଜନୈତିକ ମଇଦାନ। ଆଉ ଏହାକୁ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମମିତାଙ୍କ ପରିବାର ଲୋକେ। ଲମ୍ବା ସମୟ ଧରି ତଦନ୍ତ ଜାରି ରହିବା ଦ୍ୱାରା ପରିବାର ଲୋକେ ମାନସିକ ଚାପରେ ଥିବା ଦର୍ଶାଇଥିଲେ କୋର୍ଟରେ। ତା ସହ ତ୍ୱରିତ ଶୁଣାଣି ଏବଂ ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର ପାଇଁ ହାଇକୋର୍ଟରେ ଅପିଲ କରିବା ସହ ଗୃହ ସଚିବ, ଡିଜିପି, ବଲାଙ୍ଗୀର ଜିଲ୍ଲାପାଳ, ଏସ୍ପି ଏବଂ ସିନ୍ଧେକେଲା ଆଇଆଇସିଙ୍କୁ ପକ୍ଷଭୁକ୍ତ ପାଇଁ ଆବେଦନ କରିଥିଲେ। ଏହାକୁ ଗ୍ରହଣ କରି ହାଇକୋର୍ଟ ରାଜ୍ୟ ସରକାରଙ୍କୁ ତଦନ୍ତର ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି। ଆସନ୍ତା ଡିସେମ୍ବର 3ରେ ଏହାର ଶୁଣାଣି ପାଇଁ ଧାର୍ଯ୍ୟ କରିଛନ୍ତି କୋର୍ଟ।
କୋର୍ଟ ସରକାରଙ୍କୁ, ସରକାରୀ ଓକିଲଙ୍କୁ ଡାଇରେକ୍ସନ କଲେ ଯେ ଆପଣ ୟା ଉପରେ କ'ଣ ବିହିତ ପଦକ୍ଷେପ ନେଇଛନ୍ତି, କ'ଣ ଷ୍ଟେପ୍ ନେଇଛନ୍ତି ଏବଂ ବର୍ତ୍ତମାନ କେଉଁ ଷ୍ଟେଜରେ ଅଛି, କ'ଣ ଅଛି, ସବୁ ବିଷୟରେ ତଥ୍ୟ କୋର୍ଟରେ ଉପସ୍ଥାପନ କରନ୍ତୁ ଏବଂ ସେଥିପାଇଁ 3 ଡିସେମ୍ବରକୁ ଟାଇମ୍ ରହିଲା।
ମମିତା ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଏବଂ ସହଯୋଗୀ ରାଧେର ଗିରଫଦାରୀ ପରଠୁ ଆଉ କାହା ବିରୋଧରେ ହୋଇନି କାର୍ଯ୍ୟାନୁଷ୍ଠାନ। ପୋଲିସର କହିବା କଥା, 164 ସିଆରପିସିରେ 10 ଏବଂ 161 ସିଆରପିସିରେ 100 ଜଣ ସାକ୍ଷୀଙ୍କ ବୟାନ ରେକର୍ଡ କରାଯାଇଛି। ଗୋବିନ୍ଦ ବ୍ୟବହାର କରିଥିବା ପ୍ରାୟ 6ଟି ମୋବାଇଲ ପାଇଁ ଯେଉଁମାନଙ୍କ ନାଁରେ ସିମ୍ କାର୍ଡ କିଣାଯାଇଥିଲା, ସେମାନଙ୍କର ବି 164 ବୟାନ ରେକର୍ଡ ହୋଇଛି। ତେବେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ସହ ଗୋବିନ୍ଦର ଲିଙ୍କକୁ ନେଇ କିନ୍ତୁ କମ୍ପୁଛି ରାଜନୈତିକ ମଇଦାନ। ଅଣ୍ଡାମାଡ଼ଠୁ ଆରମ୍ଭ କରି ବିକ୍ଷୋଭ, ନାରାବାଜି, ହୋହଲ୍ଲା ଜାରି ରହିଛି। ଏ ହେଉଛି ଆଜିର ଦୃଶ୍ୟ।
କେନ୍ଦୁଝର କାଶୀପୁରରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡିଙ୍କ କାରକେଡକୁ ଅଣ୍ଡାମାଡ଼ କରିଛି ବିଜେପି ଯୁବ ମୋର୍ଚ୍ଚା। ଆଉ ଏପଟେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ତଦନ୍ତ ପରିସରଭୁକ୍ତ ଏବଂ ଗିରଫ ଦାବିରେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା କରିଛି ଦସ୍ତଖତ ଅଭିଯାନ। ତେବେ ରାଜ୍ୟବ୍ୟାପୀ ବିରୋଧୀଙ୍କ ଏଭଳି ଆଭିମୁଖ୍ୟକୁ କିନ୍ତୁ ରାଜ୍ୟ ସରକାର ଭ୍ରୂକ୍ଷେପ କରୁନଥିବା ବେଳେ ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ ପାଇଁ ହାଇକୋର୍ଟରେ ଆବେଦନ କରିଛି ଭାରତୀୟ ବିକାଶ ପରିଷଦ। ମାମଲାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ପୀଡ଼ିତାଙ୍କ ବାପା ବି ଅଭିଯୋଗ କରିଛନ୍ତି। ତେଣୁ ମନ୍ତ୍ରୀଙ୍କ ସହ ଡିଆଇଜି, ବଲାଙ୍ଗୀର ଏସ୍ପିଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ପରିଷଦ ନିବେଦନ କରିଛି।
ଗୋଟେ ଇଣ୍ଟରିମ୍ ଆପ୍ଲିକେସନ୍ ମାନ୍ୟବର କୋର୍ଟରେ ପ୍ରାର୍ଥନା କରିଛୁ ଯେ ଦିବ୍ୟଶଙ୍କର ମିଶ୍ରଙ୍କୁ ପକ୍ଷଭୁକ୍ତ କରାଯାଇ ତାଙ୍କ ବିରୁଦ୍ଧରେ ସିଆରପିସି ଆଇପିସି ଅନୁଯାୟୀ ମାମଲା ରୁଜୁ କରିବା ସଙ୍ଗେ ସଙ୍ଗେ 366 ଏବଂ 120 ବିରେ।
ଯେଉଁଠି ଆପଣଙ୍କର ମନ୍ତ୍ରୀ ଦୋଷୀ, ସବୁ ଓଡ଼ିଶାବାସୀ ଜାଣିଲେଣି, ଓଡ଼ିଶାବାସୀ କହିଲେଣି। ଶାସକ ଦଳର କର୍ମୀ ଯେଉଁ ବାଟେ ଚାହୁଁଛନ୍ତି, ସେମାନେ ସେଇ ବାଟେ ଆଇନକି ନେଉଛନ୍ତି। ତେଣୁ ଏ କଥାକୁ ଆମେ ଘୋର ବିରୋଧ କରୁଛୁ ଏବଂ ମନ୍ତ୍ରୀଙ୍କୁ ତୁରନ୍ତ ବରଖାସ୍ତ କରନ୍ତୁ ଏବଂ ଗିରଫ କରିବା ପାଇଁ ଆମେ ଦାବି କରୁଛୁ।
ଗୋଟିଏ ପଟେ ହାଇକୋର୍ଟ ଯାଏ ପହଞ୍ଚିଲାଣି ମାମଲା, ଆରପଟେ ନିଜେ ନିଜକୁ କ୍ଲିନ୍ ଚିଟ୍ ଦେଉଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର। ବିଜେଡି ବି କହୁଛି ଆଇନ ତା ବାଟରେ ଯିବ। ଏସବୁ ଭିତରେ ଏବେ ଅପେକ୍ଷା ହାଇକୋର୍ଟଙ୍କ ଡିସେମ୍ବର 3 ଶୁଣାଣିକୁ। କେନ୍ଦୁଝରରୁ ପ୍ରଣୟ ପାଣି, କଟକରୁ ଗୌତମ ପଣ୍ଡା ଏବଂ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।